ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଗଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଛି। ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରୁଛି। ବସ୍ର ଫିଟନେସ୍, କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରୁଛି ପରିବହନ ବିଭାଗ। ପରିବହନ ବିଭାଗକୁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଆଜି ବିଭିନ୍ନ ଛକମାନଙ୍କରେ ଆମ ବସ୍ର ଚେକିଂ କରାଯାଉଛି। ବିଶେଷ ଭାବରେ ବିଭିନ୍ନ ଛକରେ ଯେଉଁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେଥିରେ ଗାଡ଼ି ଚାଳକଙ୍କ କାଗଜପତ୍ର, ତା ସହିତ ଡ୍ରାଇଭିଂ ବେଳେ ସେ ମଦ୍ୟପାନ କରିଛନ୍ତି କି ନାହିଁ ତାର ବି ଯାଞ୍ଚ ହୋଇଥିଲା। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ।
ଇଲେକ୍ଟ୍ରିକ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠିଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡ଼ିବ କଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଛୁ।
ପ୍ରତିଦିନ ଯାଞ୍ଚ ହେବ ନାହିଁ?
ଆମେ ସେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ। ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା। और ଏବେ ସେମାନଙ୍କୁ ଇଲେକ୍ଟ୍ରିକ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେସିଫିକ ଇଲେକ୍ଟ୍ରିକ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ଆରମ୍ଭ ହୋଇଛି, କେତେ ଦିନ ସାର୍?
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ। ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି। ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ ବସ୍ରେ ସ୍ପେସିଫିକ ତାଲିମ ଦେବାକୁ।
ଦିନ ବେଳେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ଆମର ଅନରେବଲ ସିଏମଙ୍କର ବି ନିର୍ଦ୍ଦେଶ ଅଛି କି ଦିନ ବେଳେ ମଧ୍ୟ ଚେକିଂ କରାଯାଉ। ଆମେ ପ୍ରାୟ ନାଇଟ୍ ଆୱାର୍ସରେ ଚେକିଂ କରୁଛୁ ବ୍ରେଥ୍ ଆନାଲାଇଜରରେ ଆଉ ଡ୍ରଙ୍କନ ଡ୍ରାଇଭିଂରେ, କିନ୍ତୁ ଦିନ ବେଳେ ବି ସେଇଟା ଆମେ ଆଜି ଆରମ୍ଭ କରିଛୁ। ପ୍ଲସ୍ ଏଇଟା କେବଳ ଇଏ ଜାଗାରେ ନାହିଁ, ସବୁ ଥାନା ଅଞ୍ଚଳରେ ଏଇଟା କରାଯାଉଛି। ଆମେ ଯୋଉଟା ବି ଡ୍ରଙ୍କନ ଡ୍ରାଇଭିଂ ଯଦି ବାହାରିବ, ତାହେଲେ ଇମିଡିଏଟଲି ଏଫଆଇଆର କରାଯିବ, ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ଗାଡ଼ିଟାକୁ ସିଜ୍ କରାଯିବ और କୋର୍ଟରେ ଚାର୍ଜସିଟ୍ ମଧ୍ୟ ସବମିଟ୍ କରାଯିବ। ତ ଏଇଟା କେବଳ ଆମ ବସ୍ କଥା ନାହିଁ, ସବୁ ଡ୍ରାଇଭର ମାନଙ୍କୁ ଏଇଟା ଜାଣିବା କଥା କି ଆପଣ ରୋଡରେ ଅଛନ୍ତି, ଏଇଟା ଅନ୍ୟମାନର ଲାଇଫ ବି ଷ୍ଟେକ୍ରେ ଅଛି। ବହୁତ ରିସ୍କି ରହୁଛି ଯଦି ମଦ ଖାଇକି କେହି ଗାଡ଼ି ଚଲାଉଛନ୍ତି। ତ ଅନ୍ୟମାନର ଲାଇଫ, ନିଜର ଲାଇଫ, ପ୍ୟାସେଞ୍ଜର ଲାଇଫକୁ ସମସ୍ତ ମାନେ କେୟାର କରନ୍ତୁ। ମଦ ଖାଇକି ଗାଡ଼ି ଚଲାନ୍ତୁ ନାହିଁ। ଯୋଉ ମଦ ଖାଇ ଗାଡ଼ି ଚଲାନ୍ତି, ତାକୁ ନିଜେ ଲାଗେ କି ମୁଁ କଣ୍ଟ୍ରୋଲରେ ଅଛି, କିନ୍ତୁ ସବୁ ଘଟଣାରେ କୌଣସି ନା କୌଣସି ଲିଙ୍କ ମଦ ସାଙ୍ଗରେ ରହୁଛି। ତ ମଦ ଖାଇକି ଜମା ଗାଡ଼ି ଚଲାଇବାର ନାହିଁ। ଆମକୁ ନିଜର ଡ୍ରାଇଭର ରଖିବାର ଅଛି କିମ୍ବା ଆମର ଫ୍ରେଣ୍ଡ ରଖିବାର ଅଛି ଯୋଉ ମଦ ଖାଉନାହାନ୍ତି, ସେମିତି ଲୋକକୁ ନେଇକି ଡ୍ରାଇଭିଂ କରାଇବାର ଅଛି କି ପ୍ରାଇଭେଟ ଡ୍ରାଇଭରକୁ ହାୟର କରିକି ରଖିବାର ଅଛି, because ଏଇଟା ବହୁତ ରିସ୍କି ଅଛି। ଆମର ରାଜ୍ୟରେ ବି ଅବଶ୍ୟ ଡେଥ୍ ଯୋଉ ହଉଛି ରୋଡ ଆକ୍ସିଡେଣ୍ଟରେ, ସେଇଟା କମିଛି, କିନ୍ତୁ ସେଇଟା ବି ବହୁତ ପରିମାଣରେ ଅଛି। ତାକୁ और କମ କରିବାରେ ଆବଶ୍ୟକତା ରହିଛି और ତା ପାଇଁ ଡ୍ରଙ୍କନ ଡ୍ରାଇଭିଂକୁ ରୋକିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିଛି ବସ୍ ଦ୍ୱାରା।